ଭାଙ୍ଗିଗଲା କଂକ୍ରିଟ ରାସ୍ତା। ସପ୍ତାହେ ହେଲା ଯାତାୟାତ ଠପ୍। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାହାନଗା ଅଞ୍ଚଳରେ। ପୋଲର ଉପରି ଭାଗରୁ ଖଣ୍ଡ ଖଣ୍ଡ ହୋଇ ଉଠୁଛି କଂକ୍ରିଟ। ଫଳରେ 7 ଦିନ ହେଲାଣି ସନ୍ତରାଗଡ଼ିଆରୁ ବାହାନଗା ରାସ୍ତା ବନ୍ଦ ରହିଛି। ଯାତାୟାତରେ ସ୍ଥାନୀୟ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା। 2 ବର୍ଷ ନ ପୂରୁଣୁ ରାସ୍ତାର ଏଭଳି ଅବସ୍ଥା ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
କାମ ଦୀର୍ଘ ବର୍ଷେ କି ଦେଢ଼ ବର୍ଷ ହବ ହେଇଛି। କଣ୍ଟ୍ରାକ୍ଟର ସେମିତିଆ ରେନି ସିଜନର କରିକି ଏ ପୋଲକୁ ପଳେଇ ଯାଇଛନ୍ତି। ଗ୍ରାମବାସୀ ମାନେ ବହୁତ ବିରୋଧ କରୁଛନ୍ତି କି ଏ ପୋଲର ରୋଡ ଦିଆଯାଉ, କିନ୍ତୁ ଏ ପୋଲର ରୋଡ ଦିଆଯାଇ ନାହିଁ। ଖାଲି କଂକ୍ରିଟ, ପୋଲ ଉପରେ କଂକ୍ରିଟ କରି ନେଇକି ପଳେଇ ଯାଇଛନ୍ତି। ତେଣୁ ଆମେ ବି ପୋଲ ଭାଙ୍ଗିଲା ପରେ ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲୁ। ସ୍ଥାନୀୟ ସରପଞ୍ଚ ଆସିଲେ, ଆସିକି ଖାଲି ବୁଲିକି ପଳେଇଲେ, କିଛି ଏମିତି ରିଏକ୍ସନ ନାହିଁ। ଆମର କୌଣସି ବିଧାୟକଙ୍କର ବି ଦେଖା ନାହିଁ, ସ୍ଥାନୀୟ ଏମପିଙ୍କର ବି ଦେଖା ନାହିଁ।
ଆଉ ଏମିତିଆ ରାସ୍ତାଘାଟ ଯେମିତି ହେଇଛି, 108 ଯାଇପାରୁନାହିଁ ବା ରାସ୍ତାରେ ଏମିତିଆ କେହି ଗାଡ଼ି ଯାଇ ଆସିପାରୁନି। ଏଇଟା ମେନ୍ ରାସ୍ତା, ବାହାନ ସନ୍ତରାଡ଼ିଆରୁ ବାହାନଗା ରାସ୍ତା। ମିନିମମ୍ 4-5 ଦିନ ଧରିକି ଆମେ ହେଲୁଣି ହଇରାଣ। ହଁ, ଜଣେଇଲୁଣି। ଆମେ ଜଣେଇଛୁ, ଆମେ ଯାଇକି ଜଣେଇଛୁ, କଣ୍ଟ୍ରାକ୍ଟର ଜଣେଇଛୁ, ସ୍ଥାନୀୟ ବିଧାୟକ, ସରପଞ୍ଚକୁ ଏସବୁ ଜଣେଇଛୁ, କେହି ଶୁଣିନାହାନ୍ତି।
ଭାଙ୍ଗିଗଲା କଂକ୍ରିଟ ରାସ୍ତା। ସପ୍ତାହେ ହେଲା ଯାତାୟାତ ଠପ୍। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାହାନଗା ଅଞ୍ଚଳରେ। ପୋଲର ଉପରି ଭାଗରୁ ଖଣ୍ଡ ଖଣ୍ଡ ହୋଇ ଉଠୁଛି କଂକ୍ରିଟ। ଫଳରେ 7 ଦିନ ହେଲାଣି ସନ୍ତରାଗଡ଼ିଆରୁ ବାହାନଗା ରାସ୍ତା ବନ୍ଦ ରହିଛି। ଯାତାୟାତରେ ସ୍ଥାନୀୟ ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 5 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା। 2 ବର୍ଷ ନ ପୂରୁଣୁ ରାସ୍ତାର ଏଭଳି ଅବସ୍ଥା ହୋଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
କାମ ଦୀର୍ଘ ବର୍ଷେ କି ଦେଢ଼ ବର୍ଷ ହବ ହେଇଛି। କଣ୍ଟ୍ରାକ୍ଟର ସେମିତିଆ ରେନି ସିଜନର କରିକି ଏ ପୋଲକୁ ପଳେଇ ଯାଇଛନ୍ତି। ଗ୍ରାମବାସୀ ମାନେ ବହୁତ ବିରୋଧ କରୁଛନ୍ତି କି ଏ ପୋଲର ରୋଡ ଦିଆଯାଉ, କିନ୍ତୁ ଏ ପୋଲର ରୋଡ ଦିଆଯାଇ ନାହିଁ। ଖାଲି କଂକ୍ରିଟ, ପୋଲ ଉପରେ କଂକ୍ରିଟ କରି ନେଇକି ପଳେଇ ଯାଇଛନ୍ତି। ତେଣୁ ଆମେ ବି ପୋଲ ଭାଙ୍ଗିଲା ପରେ ସ୍ଥାନୀୟ ସରପଞ୍ଚକୁ ଜଣେଇଥିଲୁ। ସ୍ଥାନୀୟ ସରପଞ୍ଚ ଆସିଲେ, ଆସିକି ଖାଲି ବୁଲିକି ପଳେଇଲେ, କିଛି ଏମିତି ରିଏକ୍ସନ ନାହିଁ। ଆମର କୌଣସି ବିଧାୟକଙ୍କର ବି ଦେଖା ନାହିଁ, ସ୍ଥାନୀୟ ଏମପିଙ୍କର ବି ଦେଖା ନାହିଁ।
ଆଉ ଏମିତିଆ ରାସ୍ତାଘାଟ ଯେମିତି ହେଇଛି, 108 ଯାଇପାରୁନାହିଁ ବା ରାସ୍ତାରେ ଏମିତିଆ କେହି ଗାଡ଼ି ଯାଇ ଆସିପାରୁନି। ଏଇଟା ମେନ୍ ରାସ୍ତା, ବାହାନ ସନ୍ତରାଡ଼ିଆରୁ ବାହାନଗା ରାସ୍ତା। ମିନିମମ୍ 4-5 ଦିନ ଧରିକି ଆମେ ହେଲୁଣି ହଇରାଣ। ହଁ, ଜଣେଇଲୁଣି। ଆମେ ଜଣେଇଛୁ, ଆମେ ଯାଇକି ଜଣେଇଛୁ, କଣ୍ଟ୍ରାକ୍ଟର ଜଣେଇଛୁ, ସ୍ଥାନୀୟ ବିଧାୟକ, ସରପଞ୍ଚକୁ ଏସବୁ ଜଣେଇଛୁ, କେହି ଶୁଣିନାହାନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.